କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାଇପୁର ପଞ୍ଚାୟତସ୍ଥିତ ରାଧାଶ୍ୟାମ ନୋଡାଲ ଉଚ୍ଚ ବିଦ୍ୟାଳୟକୁ 5T ସାମିଲ ହେବା ସହ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଶିକ୍ଷକ ଜଗବନ୍ଧୁ ରାଉତ ସଭାପତିତ୍ୱରେ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ, ସିଆର୍ସିସି ନିହାରଞ୍ଜନ ସାମଲ, ରୋଜାଲିନ ପ୍ରଧାନ, ଦୈତାରୀ ସାହୁ, ଛବିଳତା ସ୍ୱାଇଁ, ପ୍ରଶାନ୍ତ କୁମାର ବାରିକ, କଲ୍ୟାଣୀ ମହାଲିକ, ଦୀନବନ୍ଧୁ ନାୟକ, ବଂଶୀଧର ରାଉତ, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ବିଦ୍ୟାଳୟର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ପରଶୁରାମ ଦାସ, ଅନିଲ କୁମାର ସ୍ୱାଇଁ, ସୁଭାଷ ସ୍ୱାଇଁ, ବିନୋଦ କୁମାର ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ବରାଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ।
ସାର୍, ଆଜି ଆପଣଙ୍କ ସ୍କୁଲକୁ ରୂପାନ୍ତର ସ୍କୁଲ ଏବଂ ଆକୁ ଲୋକାର୍ପଣ କରୁଛି, ଏନେଇ ଆପଣ କ'ଣ କହିବେ?
ଆଜି ହେଉଛି ଗୋଟେ ପବିତ୍ର ଦିନ। ଆମ ବରାଇପୁର ସ୍କୁଲର ରାଧାଶ୍ୟାମ ବିଦ୍ୟାପୀଠ ସ୍କୁଲରେ 5Tରେ ସାମିଲ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ପ୍ରତାପ ଜେନାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ବରାଇପୁର ଗ୍ରାମ ପଞ୍ଚାୟତ ତରଫରୁ।